ଆଜକୁ 2 ବର୍ଷ ହେବ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ବିତୁଛି ଜୀବନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆଜକୁ 2 ବର୍ଷ ହେଲା ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଭାବେ କାମ କରୁନଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଚିକିତ୍ସା ପାଇଁ ନେତାଠାରୁ ପ୍ରଶାସନକୁ ଜଣାଇ ଜଣାଇ ଥକିଗଲେଣି, ହେଲେ ଏଥିପ୍ରତି କାହାର ନଜର ନାହିଁ। ବିଜୁ ସ୍ୱାସ୍ଥ୍ୟ ଯୋଜନା ମଧ୍ୟ ଏଠି ଅପହଞ୍ଚ ପାଲଟିଛି। ଗରିବ ପରିବାର ହେତୁ ସରକାରୀ ଚିକିତ୍ସା ସହାୟତାକୁ ଅପେକ୍ଷା। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ନାଗପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କମାରଖୁଣ୍ଟି ଗାଁର ମନୁବାଗଙ୍କ କ୍ଷେତ୍ରରେ।
ମୋର୍ ଲୋକକେ ବର୍ଷେ ଖାଲାନେ ଦୁଃଖ ଧରଲା, ପଇସା ପତର ଥିଲା କର ସବୁ ପଇସା ସାରିଗଲା। ଦୁଃଖ ଯତ୍ନେ ଯତ୍ନେ କାହିଁ କାହିଁ ଏଥିରୁ ବୁଲେଲି। ଏବେ ସରକାରକେ ମୁଇଁ ଜନଉଛେଁ ଯେ ମୋର୍ ଲୋକକେ ମାନେ ଯତ୍ନେ ଦିଅ।
ଘରର ମୁରବୀ ମନୁରାମ ଦିନେ ପରିବାରକୁ ହସଖୁସିରେ ଚଳାଉଥିଲେ, ହେଲେ ହଠାତ୍ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଏବେ ପରିବାର ପାଇଁ ବୋଝ ପାଲଟି ଯାଇଛନ୍ତି। ତାଙ୍କର ସ୍ତ୍ରୀଙ୍କ ଉପରେ ଭରସା, ଖାଇବାଠୁ ଗାଧାଇବା ପର୍ଯ୍ୟନ୍ତ ତାଙ୍କର ସ୍ତ୍ରୀଙ୍କ ଉପରେ ନିର୍ଭର କରନ୍ତି।
ଆଜ୍ଞା, ଯେ ଏଇ ଦୁଃଖଟା ହେଇଗଲା ନା ଆଜ୍ଞା ଏକ ବର୍ଷ ଖଣ୍ଡେ, ଯେ ଯେତେ ମୋର୍ ଥିଲା ଏତ୍କି ଶକ୍ତି, ପଇସା ପତର୍ ଯେତେ ମେଡ଼ିସିନ୍ ଫେଡ଼ିସିନ୍ ଖାଇକରି ବି ମୋର୍ ଦୁଃଖଟା ଆର୍ ନାଇଁ କମୁଛେ, ଆର୍ ଆଗ୍କେ ସିନା ବଢ଼ୁଛେ, ଆରୁ କମି ନାଇଁ ପାରବାର୍। ଯେ ସେଥିର୍ଲାଗି ଆଜ୍ଞା ମୁଇଁ ଆପଣମାନକେ ଜଣଉଛେଁ ସରକାରକେ ଯେ ମୋକେ ଠିକ୍ କରି ଟ୍ରିଟମେଣ୍ଟ ଟିକେ କରବାର୍ ଲାଗି ମୁଇଁ ଚାହୁଁଛେଁ ଆଜ୍ଞା।
ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଅଣ୍ଟାରୁ ତଳକୁ ଆଉ କାମ କରୁନଥିବା ବେଳେ ଯନ୍ତ୍ରଣା ଧୀରେ ଧୀରେ ବଢ଼ୁଛି। ହେଲେ ଏପଟେ ଚିକିତ୍ସା ପାଇଁ ଘରେ ଟଙ୍କା ନାହିଁ। ଚିକିତ୍ସା ପାଇଁ ରାଜନେତାରୁ ପ୍ରଶାସନକୁ ଜଣାଇଛନ୍ତି ଆଉ ପ୍ରତିଶ୍ରୁତି ମଧ୍ୟ ମିଳିଛି, ହେଲେ କାର୍ଯ୍ୟକାରୀ ସାତ ସପନ ପାଲଟିଛି। ଦୁଃଖ ସିନା ବଢ଼ୁଛି, ହେଲେ ରୋଗରୁ ମୁକ୍ତ ହୋଇପାରୁନାହାନ୍ତି ସେ। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ତାଙ୍କୁ ଚିକିତ୍ସା କରିବାକୁ ଆକୁଳ ନିବେଦନ କରିଛନ୍ତି ମନୁବାଗଙ୍କ ପରିବାର। ସେପଟେ ବୋଡେନ ମେଡିକାଲ ଇନଚାର୍ଜ ଡାକ୍ତର ସଞ୍ଜୀବ କୁମାର ନାୟକଙ୍କୁ ପଚାରିବାରୁ ଉପରୋକ୍ତ ଅଧିକାରୀଙ୍କ ସହ କଥା ହୋଇ ସ୍ୱତନ୍ତ୍ର ମେଡିକାଲ ଟିମ୍ ଗଠନ କରି ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଆଶା ଦିଦି ଆଉ ଏଏନ୍ଏମ୍ ଦିଦିଙ୍କ ପାଖରୁ ଖବର ପାଇଛି ଯେ ମନୁ ବାଗ ଯିଏ କମାରଖୁଣ୍ଟିରେ ଅଛନ୍ତି, ସିଏ ପକ୍ଷଘାତ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କୁ ଆଜି ଅଣା ହେଉଛି ଆମର ବଡ଼େନ ହସ୍ପିଟାଲକୁ। ଏଠି ଆମେ ତାଙ୍କର ଚେକଅପ୍ କରିବା ପରେ ତାଙ୍କୁ ଯଦି ଦରକାର ହେବ ଆମେ ନୂଆପଡ଼ା ପଠାଇବୁ ଏବଂ ସବୁ ପ୍ରକାର ତାଙ୍କର ଟ୍ରିଟମେଣ୍ଟ ଆମେ ମାଗଣାରେ କରିବାକୁ ଚେଷ୍ଟା କରିବୁ।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।